ଧାନ ଖରି ପୋଡ଼ି ଧାନ କ୍ଷତି। ସୁବର୍ଣ୍ଣପୁର ଜିଲ୍ଲା ଖରଜୁରା ପଂଚାୟତ ମହୁଲେ ଗ୍ରାମରେ ଧାନ ଖରୀରେ ନିଆଁଲାଗି ଲକ୍ଷାଧିକ ଟଙ୍କାର ଧାନ କ୍ଷତି ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ମହୁଲେ ଗ୍ରାମର ପୁରୁଷୋତ୍ତମ ବିଶି, ବାପା ଯୁଧିଷ୍ଠିର ବିଶି ଖେତରୁ ଧାନ ଆଣି ରାସ୍ତା ପାର୍ଶ୍ୱରେ ରଖିଥିଲେ। କେହି ଜଣେ ଅଜଣା ବ୍ୟକ୍ତି ନିଆଁ ଲଗାଇ ଦେଇଥିବା ଜଣାପଡ଼ିଥିଲା। କିଛି ଲୋକଙ୍କ ସାହାଯ୍ୟରେ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ, ହେଲେ ନିଆଁ ଲିଭି ନଥିଲା। ସଙ୍ଗେ ସଙ୍ଗେ ଦମକଳ ବାହିନୀକୁ ଖବର ଦିଆଯାଇଥିଲା। ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ଧାନ ପୋଡ଼ିଯାଇଥିବା ଆନୁମାନିକ ମୂଲ୍ୟ 80ରୁ 90 ହଜାର ହେବ ବୋଲି ପ୍ରକାଶ କରିଛନ୍ତି। ବର୍ଷକୁ ଥରେ ଚାଷ କରାଯାଏ। ସେହି ଚାଷ ଯଦି ପୋଡ଼ି ପାଉଁଶ ହୋଇଯାଏ, ପରିବାର ଚଳିବେ କେମିତି? ଖାଇବେ କ'ଣ? ପ୍ରଶାସନ ଯଦି କିଛି ସାହାଯ୍ୟ କରନ୍ତେ, ତାହେଲେ ପରିବାର ଉପକୃତ ହୋଇପାରନ୍ତେ। ସୋନପୁର ସୂର୍ଯ୍ୟ ନାରାୟଣ ପାଢ଼ୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।